ଜିଲ୍ଲାପାଳଙ୍କ ଶାସନ ଅଭାବରୁ ଡାକ୍ତରଙ୍କ ଚିକିତ୍ସା ଅବହେଳା, ରୋଗୀ ମୃତ୍ୟୁ। କନ୍ଧମାଳ ଜିଲ୍ଲା ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ଚିକିତ୍ସା ଅବହେଳା ଯୋଗୁଁ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ମୃତ ରୋଗୀଙ୍କ ପତ୍ନୀ ଅନୁସୟା ଦିଗାଲ। ରୋଗୀଙ୍କ ଘର ରାଶିମେଣ୍ଡି ଫୁଲବାଣୀ ବ୍ଲକ ହେଇଥିବା ବେଳେ ପ୍ରଥମେ କୁମାକଡ଼ ଚିକିତ୍ସାଳୟରେ ଚିକିତ୍ସା ହୋଇନପାରିବାରୁ ତାଙ୍କୁ ଡାକ୍ତର ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିଲେ। ହେଲେ ଦୁଃଖର ବିଷୟ, ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ଚିକିତ୍ସା ଅବହେଳା ହେଉଥିବା ହେତୁ ରୋଗୀଙ୍କ ମୃତ୍ୟୁ ହେଉଥିବା ଖବର ଏଭଳି ବାରମ୍ବାର ଦେଖିବାକୁ ମିଳୁଛି। ଏଥିପ୍ରତି ଜିଲ୍ଲାପାଳଙ୍କ କଡ଼ା ନଜର ରହିଲେ ରୋଗୀ ଉତ୍ତମ ମାନର ଚିକିତ୍ସା ପାଇପାରନ୍ତେ ବୋଲି ବ୍ରିହମ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ କୁନା ଦିଗାଲ, ମା ଲାଇଫ୍ କେୟାର ଟ୍ରଷ୍ଟର ଅଧ୍ୟକ୍ଷ ଏବଂ ମିଳିତ ମଞ୍ଚର ଜିଲ୍ଲା ସଭାପତି ମତ ରଖିଛନ୍ତି। କନ୍ଧମାଳରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।